ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି ଏବଂ ଡିମାଣ୍ଡ ରଖିଛନ୍ତି, ଓଡ଼ିଶାରେ ଚାଷୀ କୂଳ ଯେଉଁଭଳି ଭାବରେ ସାରର ନିଅଣ୍ଟିଆ ଏବଂ କଳାବଜାରୀ ବଢ଼ିଛି ତା ବିରୁଦ୍ଧରେ। ମୁଁ ଏଠି ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଇଏ ଯେଉଁ ସରକାର ଚାଲିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ସରକାର, ଏଇଟା ଗୋଟେ ଅସାର ସରକାର। ଅସାର ସରକାର। ସାର ବିକ୍ରିରେ ଅନିୟମିତତା, କଳାବଜାରୀ, ଅତ୍ୟଧିକ ଦାମ ବୃଦ୍ଧି, ଏସବୁ କଥା ଚାଷୀ କୂଳକୁ ହନ୍ତସନ୍ତ କରୁଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ତୁମେ ଲୋକପ୍ରିୟ ସରକାର, କୃଷକମାନେ କ'ଣ ଲୋକମାନଙ୍କ ଭିତରେ ଆସୁନାହାନ୍ତି? ସେତେବେଳେ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ନା ଚାଷୀଙ୍କ ପେଟରେ ନାତ ମାରିବା? ଏ ସରକାର ସାର ଯୋଗାଇବାରେ ବିଫଳ ହୋଇଛନ୍ତି, ବିକ୍ରି କରିବାରେ ବିଫଳ ହୋଇଛନ୍ତି, ବରଂ ଅଧିକା ରେଟ୍ ନେଉଛନ୍ତି, ଅଧିକା ଦାମରେ ବିକୁଛନ୍ତି, କଳାବଜାରୀ କରୁଛନ୍ତି, ତାକୁ ଧରିବାକୁ ଅକ୍ଷମ।
କାରଣ ସେ ଅତୀତରେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ, ଆପଣ ଜାଣିଥିବେ। ତାର ଫଳ କ'ଣ ହେଲା ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି। ସେଗୁଡ଼ା ଉପରକୁ ଯିବା ନାହିଁ। କିନ୍ତୁ ଚାଷୀମାନଙ୍କ ପାଇଁ ଯଦି ସର୍ବାଧିକ କିଏ କାମ କରିଛନ୍ତି, ସେ ହେଉଛନ୍ତି ମୋହନ ମାଝୀ ସରକାର। ଚାଷୀଙ୍କୁ ଇନପୁଟ୍ ସବସିଡ଼ି 800 ଟଙ୍କା ଦେଲେ, ପର କୁଇଣ୍ଟାଲ 3100 ଟଙ୍କା ଲେଖେ ବର୍ତ୍ତମାନ ଚାଷୀମାନେ ପାଇବା କାରଣରୁ ଚାଷୀମାନେ ଅତ୍ୟନ୍ତ ଖୁସି। ସାର ପହଞ୍ଚିବାର ଟିକେ ଡେରି ହେଇଛି, ତାର ପ୍ରୟାସ ଆଉ ଆମ ସରକାର ବି କରୁଛି। ତାକୁ ନେଇକି ଚିଠି ଲେଖିବା ମାନେ କ'ଣ? ନାଇଁ, ସାର ଅଭାବ ନାହିଁ, ସାର ପର୍ଯ୍ୟାପ୍ତ ସାର ଅଛି। କେଉଁଠି ପହଞ୍ଚିବାର ଟିକେ ଡେରି ଅଛି, ତାକୁ ମଧ୍ୟ ଆମ ସରକାର ଦେଖୁଛି।